ମମତା ଦିଦିଙ୍କ ଟିଏମସିକୁ ତିନି ଖଣ୍ଡ କରିଦେବେ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ପଦ ଯାଇଛି, ଏବେ ଦଳରୁ ବି ବିଦା ହେବେ ମମତାବାନାର୍ଜୀ। ମମତା ଦିଦିଙ୍କୁ ଘାଇଲା କରି ପୁରୁଣା ପ୍ରତିଶୋଧ ନେବେ ମୋଦି। ଟିଏମସି ମୁଖ୍ୟରୁ ହଟିବେ ମମତା, ବିଦ୍ରୋହୀ ଦଳ ଖେଳିବେ ବଡ଼ ଗେମ୍।
গতকাল।
ହଁ ଦର୍ଶକ ବନ୍ଧୁ, ଲାଗୁଛି କ୍ଷମତାରୁ ଯିବା ପରେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ବୋଧେ କାହାର ଖରାପ ନଜର ପଡ଼ିଯାଇଛି। କ୍ଷମତାରୁ ତ ବିଦା ହୋଇଛନ୍ତି, ଆଗକୁ ସେ ତାଙ୍କ ନିଜ ହାତ ଗଢ଼ିଥିବା ଦଳରୁ ମଧ୍ୟ ବିଦା ହେବେ ବୋଲି ଆଶଙ୍କା କରାଯାଉଛି। ଆଉ ଏହାରି ଭିତରେ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ବା ଟିଏମସି ଦଳ ଏକ ବଡ଼ ବିଦ୍ରୋହର ସାମ୍ନା କରିବା ପାଇଁ ଯାଉଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ମମତାଙ୍କ ରାଜନୈତିକ ଭବିଷ୍ୟତ ଏବେ ଭୟଙ୍କର ଭାବରେ ଫସିଯାଇଛି। ଦଳର ପାଖାପାଖି 60 ଜଣ ବିଧାୟକ ଏବଂ 20 ଜଣ ସାଂସଦ ବିଦ୍ରୋହୀ ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ଯାହା ମମତା ଦିଦିଙ୍କୁ ବିଚଳିତ କରିଦେଇଛି। ସେପଟେ ମମତା ବାନାର୍ଜୀଙ୍କ ହାତରୁ ତାଙ୍କ ନିଜ ଦଳ ଟିଏମସିର ନିୟନ୍ତ୍ରଣ ଖସି ଖସି ଚାଲିଛି। ଖାଲି ସେତିକି ନୁହେଁ, ଏମିତିକି ମମତା ଦିଦିଙ୍କ ସଭାପତି ପଦ ଚାଲିଯିବା ସହ ତାଙ୍କୁ ତାଙ୍କ ନିଜ ଦଳରୁ ବହିଷ୍କାର କରାଯିବାର ଆଶଙ୍କା ପ୍ରକାଶ ପାଇଛି, ଯାହାକୁ ନେଇ ଖାଲି ପଶ୍ଚିମବଙ୍ଗ ନୁହେଁ ବରଂ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି ହୋଇଛି। ଯେଉଁ ମମତା ବାନାର୍ଜୀଙ୍କ ନାଁ ଶୁଣିଲେ ପଶ୍ଚିମବଙ୍ଗରେ ଗର୍ଭଣୀ ଗାଈ ମଧ୍ୟ ବାଟ ଛାଡ଼ୁଥିଲା, ଆଜି ସେଇ ମମତା ବାନାର୍ଜୀଙ୍କୁ ଧୋକ୍କା ଦେଇ ତାଙ୍କ ନିଜ ବିଧାୟକ ଆଉ ସାଂସଦମାନେ ନରେନ୍ଦ୍ର ମୋଦିଙ୍କ ସହ ସମ୍ପର୍କ ସ୍ଥାପନ କରିଛନ୍ତି। ତେବେ 100ରୁ ଅଧିକ କାଉନସିଲର ମଧ୍ୟ ଏହାରି ଭିତରେ ମମତା ଦିଦିଙ୍କୁ ଧୋକ୍କା ଦେଇ ଇସ୍ତଫା ଦେଇଛନ୍ତି। ଆଉ ଏହି ବିଦ୍ରୋହୀ ଗୋଷ୍ଠୀର ନେତୃତ୍ୱ ନେଉଥିଲେ ଋତବ୍ରତ ବାନାର୍ଜୀ ଏବଂ କାକୋଲି ଘୋଷ, ଯାହା ଶୁଣିବା ପରେ ମମତା ଦିଦି ଏବେ ଭୟଙ୍କର ଭାବରେ ବିଚଳିତ ଅବସ୍ଥାରେ ଅଛନ୍ତି। ତେବେ ବିଦ୍ରୋହୀ ଗୋଷ୍ଠୀ କ'ଣ ସତରେ ମମତା ଦିଦିଙ୍କ ଟିଏମସିକୁ ନିଜ କବ୍ଜାକୁ ନେଇପାରିବେ କି? ମମତା ବାନାର୍ଜୀଙ୍କୁ ସଭାପତି ପଦରୁ ହଟାଇ ତାଙ୍କୁ ଦଳରୁ ବହିଷ୍କାର କରାଯିବ କି? ଏଥିପାଇଁ ସମ୍ଭାବନା କ'ଣ ରହିଛି ଆଉ ଆଇନଗତ ନିୟମ କ'ଣ କହୁଛି, ତାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଥିବା ବେଳେ ମୋଦି ଆଗକୁ କେଉଁ ନିଷ୍ପତ୍ତି ନେବେ ତାରି ଉପରେ ସବୁକିଛି ନିର୍ଭର କରୁଛି। Bureau report, Sky News Odia.